ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ଜାତୀୟ ଯୁବ ଦିବସ। ଯୁବକମାନଙ୍କ ଭିତରେ ବହୁତ ଏନର୍ମସ୍ ଏନର୍ଜି ଥାଏ, will power ବି ବହୁତ ଷ୍ଟ୍ରଙ୍ଗ ଥାଏ। କିଛି ବି କରିବା ପାଇଁକି ଉତ୍ସାହ, ଶକ୍ତି ଏସବୁ ଭରିକି ଥାଏ। ଏଇ ସମୟଟା ହେଉଛି ଗୋଟେ ଲାଇଫ୍ର ଗୋଲ୍ଡେନ୍ ଏଜ୍। ଏଇ ସମୟରେ ବହୁତ କିଛି କରିବା ପାଇଁକି ଇଚ୍ଛା ହେଇଥାଏ, କରିବା କଥା। ଆଜି ହେଉଛି ଗୋଟେ ଯୁବକମାନଙ୍କ ପାଇଁକି ବୁକ୍ସ ପଢ଼ିବା ନିହାତି ଏଇ ସମୟରେ ବହୁତ ଦରକାର। କିନ୍ତୁ ବୁକ୍ସ ଯୁବକମାନେ ବେଶୀ ପଢ଼ୁନାହାନ୍ତି, ଯେଉଁଟାକି ଅନଲାଇନରେ ଦେଖି ଦେଉଛନ୍ତି, ଶୁଣି ଦେଉଛନ୍ତି, ଅନଲାଇନରେ କ୍ଲାସ୍ ହେଉଛି, ଏସବୁ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, books are the best friend। ଲାଇଫରେ ଯଦି କିଛି ବି ଇସ୍ୟୁ ଆସୁଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ସେଇ ପ୍ରୋବ୍ଲେମରୁ ସଲ୍ୟୁସନ୍ ବୁକ୍ସରୁ ହିଁ ପାଇବେ। ବୁକ୍ସ ହେଉଛି ଏକ ବ୍ୟୁଟିଫୁଲ୍ ଗୋଟେ ଏକ୍ସପ୍ରେସନ୍। ବହୁତ ପ୍ରକାର ଲାଇଫରେ ଇସ୍ୟୁ ଅଛି ଆଉ ସବୁ ପ୍ରକାର ଇସ୍ୟୁର ସଲ୍ୟୁସନ୍ ମିଳିଯିବ। ଆଉ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଇଥାଏ ଲୋକଙ୍କର ମନିକୁ ନେଇକି, ପାୱାରକୁ ନେଇକି, ସଲିଟ୍ୟୁଡ଼କୁ ନେଇକି, କିଛି ଜବ୍, ଫ୍ୟାମିଲି ଲାଇଫ୍, ଏସବୁ ଯାହା ବି ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମର ଠିକ୍ ଗାଇଡ଼ ନିଜ ନିଜ ଅନୁସାରେ, ନିଜ ନିଜ ମତ ଅନୁସାରେ ଦେବେ। ସମସ୍ତେ ଠିକ୍ ଏକ୍ଜାକ୍ଟ ଦେଇପାରିବେ ନାହିଁ, କିଏ କେତେବେଳେ ଦେଇପାରନ୍ତି। କିନ୍ତୁ ସ୍ପେଶାଲି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବୁକ୍ସରୁ ମିଳିବ। ଆମ ଗୀତାରେ ବି ସେମିତି କୁହାହେଇଛି। ଗୀତାକୁ ଯଦି ଆପଣ ରେଗୁଲାର ପାଠ କରିବେ ବି, ଗୀତାରୁ ମଧ୍ୟ ଆମ ଲାଇଫର ସମସ୍ତ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। କେବଳ ଗୀତା ନୁହେଁ, ପ୍ରତି ବୁକ୍ସରେ କିଛି ନା କିଛି ସଲ୍ୟୁସନ୍ ମିଳେ। ଆଉ ଯେତେବେଳେ ବୁକ୍ସ ପଢ଼ୁ, ସେତେବେଳେ କ'ଣ ହୁଏ? ଆମେ ସବୁ ବାହାର ଦୁନିଆ ସହିତ କନେକ୍ଟ ନଥାଉ, ବୁକ୍ସରେ ଥାଉ, ସେ ନଲେଜ ଉପରେ ଥାଉ। ତେଣୁ ଏକ୍ସପ୍ଲୋଇଟ୍ ହେବାର ଚାନ୍ସେସ୍ ବୁକ୍ସରେ ଆଦୌ ନାହିଁ। ଯେଉଁମାନେ ଏକଦମ ସଲିଟ୍ୟୁଡ଼ରେ ରହୁଛନ୍ତି, ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଯେଉଁମାନଙ୍କର କମ୍ପାନୀ ବି କିଛି ନାହିଁ, କମ୍ପାନୀ ଖୋଜୁଛନ୍ତି, ଆପଣ ବାହାର କୌଣସି ଲୋକଠାରୁ କମ୍ପାନୀ ଖୋଜିଲେ ଆପଣ ନିଶ୍ଚୟ ଏକ୍ସପ୍ଲୋଇଟ୍ ହେବେ, ଦିନେ ନା ଦିନେ ହେବେ। ନହେଲେ ସେ ଫ୍ରେଣ୍ଡ ବି ଚାଲିଯିବ, ଆପଣ ବି ଦୁଃଖୀ ହେଇଯିବେ। ସେଥିପାଇଁ କି ମାଷ୍ଟର ଅଫ୍ your ସଲିଟ୍ୟୁଡ଼ ହୁଅନ୍ତୁ, ନିଜେ ମାଷ୍ଟର ହେଇଯାଆନ୍ତୁ। ଆଉ ସେ ସଲିଟ୍ୟୁଡ଼ ବା ସେଇ ସମୟରେ ଆପଣ the best we ଆପଣ ବୁକ୍ସ ପଢ଼ନ୍ତୁ। ବୁକ୍ସ ହେଉଛି କ'ଣ? ଏକ ଫର୍ମ ଅଫ୍ ନଲେଜ ହେଉଛି। ଜ୍ଞାନ ସବୁ ପ୍ରକାର ପାୱାର ଦେଇଥାଏ। ଗୀତାରେ ମଧ୍ୟ କୁହାଯାଇଛି ଜ୍ଞାନ ଯୋଗ। ଜ୍ଞାନ ଠିକ୍ ରହିଲେ ଆପଣ ଠିକ୍ କର୍ମ କରିପାରିବେ। ଯଦି ଜ୍ଞାନ ନାହିଁ, କର୍ମ ବି ଠିକ୍ ହେବନି। ଜ୍ଞାନ ହେଉଛି ପୁସ୍ତକ ଜ୍ଞାନ ଗୋଟେ କୁହାଯାଏ, ପ୍ରେଜେଣ୍ଟ ଜ୍ଞାନ ଗୋଟେ କୁହାଯାଏ, ପ୍ରାକ୍ଟିକାଲ ଜ୍ଞାନ ଗୋଟେ କୁହାଯାଏ। ଏସବୁରୁ ବି ମିଳିଯିବ। ଆପଣ ଖାଲି ଯେତେବେଳେ ଏକଦମ ବୁକ୍ସ ପଢ଼ିଗଲେ, ବହୁତ ପ୍ରକାର ବୁକ୍ସ ପଢ଼ିଲେ ଆପଣଙ୍କର ନଲେଜ, ଆପଣଙ୍କର ପାୱାର, ଆପଣଙ୍କ ଭିତରେ ଏନଲାଇଟମେଣ୍ଟ ହେବ, ବହୁତ କିଛି ହାଇ ଲେଭେଲକୁ ଆପଣ ମାଇଣ୍ଡ ଆସିଯିବ। ପ୍ରାକ୍ଟିକାଲ ଲାଇଫରେ ମଧ୍ୟ ଆପଣ ବି ଆର ବି ସଲ୍ୟୁସନ୍ ପାଇଯିବେ। ସେଥିପାଇଁ କି ଆପଣ ଫାଷ୍ଟ ଯେଉଁ ଯିଏ ଗୋଟେ ହାଇ ଲେଭେଲର ଲାଇଫ୍ ଚାହୁଁଛନ୍ତି, ଆପଣ ଫାଷ୍ଟ ମାୟାକୁ କଟେଇବାକୁ ପଡ଼ିବ ବାହାର ୱାର୍ଲଡର। କାରଣ ବାହାର ୱାର୍ଲଡ ସହିତ ସବୁବେଳେ କନେକ୍ଟ ହେଉଛନ୍ତି, ଫିଜିକାଲି ୱାର୍କ କରିବେ କିମ୍ବା ଅନଲାଇନ୍ରେ ଦେଖିଲେ, କାହା ସହିତ ଡିଲ୍ କଲେ, କାହା ସହିତ କଥା ହେଲେ, ଆପଣ ମ୍ୟାକ୍ସିମମ୍ କେଉଁ ବିହେଭ୍ କଲେ, ପ୍ରାକ୍ଟିକାଲ ସବୁ ପ୍ରାକ୍ଟିକାଲ ନଲେଜ କଲେ, ଥିଓରି ନଲେଜ କେମିତି ଜାଣିବେ? ସେଟାକୁ କ୍ଲିନ୍ ଜାଣିବେ। ବହୁତ ଭଲ ଗାଇଡ଼ କରିଥାଏ, ବୁକ୍ସ କରିଥାଏ, ଏ କେବେ ଠକି ନଥାଏ। ତେଣୁ ମାନେ what is truth behind scene, ଏଇଟାକୁ ଜାଣିବାକୁ ହେଲେ ଆପଣଙ୍କୁ ଠିକ୍ ବତାଇବ କେବଳ ବୁକ୍ସ ବତାଇବ। ମାନେ ଆପଣ ଯାହା ଚାହୁଁଛନ୍ତି, ଧର ମ୍ୟାଟେରିଆଲ ଜିନିଷ ଚାହୁଁଛନ୍ତି, କିଏ ଡକ୍ଟର ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ଚାହୁଁଛି, କିଏ ଆଇଏଏସ୍ ହେବାକୁ ଚାହୁଁଛି, ହାୟର ପୋଜିସନ୍ ଚାହୁଁଛନ୍ତି, ଆପଣ ଏଇଟା ଚାହିଁଲେ ଖାଲି ତ ହେବନି। ଏଥିପାଇଁ କି ପଢ଼ିବେ, ପ୍ରିପେୟାର ହେବେ, ଏକ୍ଜାମ୍ ଦେବେ। ଏଇ ଯେଉଁ ପଢ଼ିଲେ କେଉଁଠିକୁ ଆସିଲେ? ବୁକ୍ସକୁ ଆସିଲେ ନା। ତେଣୁ ବୁକ୍ସ ପଢ଼ିବା ହେଉଛି ଆପଣଙ୍କର ସ୍ୱପ୍ନକୁ ପସିବୁଲ୍ କରିବାର ଏକ we, ଏକ ଷ୍ଟ୍ରଙ୍ଗ we. ଆଉ ଗୋଟେ ହେଉଛି, ଯେତେବେଳେ ଆପଣ କୌଣସି ପ୍ରୋବ୍ଲେମରେ ଅଛନ୍ତି, ଗୋଟେ ପ୍ରୋବ୍ଲେମକୁ ଝେଲୁଛନ୍ତି, ସେଇଥିରୁ ବାହାରିବା ପାଇଁକି କିଛି ବାଟ ପାଉନାହାନ୍ତି, ଆପଣ କିଛି ବୁକ୍ସ ବହୁତ ପଢ଼ନ୍ତୁ। ଆଗ ମାଇଣ୍ଡରେ ଆପଣଙ୍କର ସେଟ୍ ହେଇଯିବ, ମାଇଣ୍ଡରେ କଣ୍ଟ୍ରୋଲକୁ ଆସିବ, କିଛି ପଜିଟିଭ୍ ଏଲିମେଣ୍ଟ ଆପଣଙ୍କୁ ମିଳିଯିବ।
ତାପରେ ଆପଣ ଡିପଲି ଚିନ୍ତା କରିବେ ଯେ ମୋତେ ଏଇଥିରୁ ଆସିବା ପାଇଁ, ନହେଲେ ସେଇ ଇନର୍ସିଆରେ ରହିକି ଏକ୍ସପ୍ଲଏଟ୍ ହେଇ ହେଇକା ଯାଉଥିବେ। ଆପଣ ଲାଇବ୍ରେରୀ ପଳାନ୍ତୁ, ବହୁତ ବହି ଆଣନ୍ତୁ, କିଛି କିଛି ବହି ପଢ଼ନ୍ତୁ, ଆପଣଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ବା ଏଇଟା ଯିଏକି ଆପଣଙ୍କ ଭିତରକୁ, ଆପଣ ଯେତେବେଳେ ପଢ଼ୁଛନ୍ତି, ସାଇଲେନ୍ସ ରୁହନ୍ତି ଆଉ ଭିତରେ ଡୁବି ଯାଇଥାନ୍ତି, ଆଉ ସେଇ ସମୟରେ ଆପଣ ଭିତରକୁ ସେ ଜ୍ଞାନଟା ଯିବ, ଯେଉଁଟାକି ଆପଣ ଭୁଲି ପାରିବେନି। ଆଉ ସେଇ ଯେଉଁଟା ବାହାର ଦେଖିକି ଆପଣ ଟିଭିରେ ଡେଲି ଡେଲି ଦେଖୁଛନ୍ତି, ଶୋ ଦେଖୁଛନ୍ତି, ପ୍ରଭାବିତ ହେଇଯାଉଛନ୍ତି, ସେଇଟାରେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ବୁକ୍ସକୁ ଯିବେ, ଏଇଟା ଆପଣଙ୍କୁ ଜଲ୍ଦି ଆପଣଙ୍କୁ ଛାଡ଼ିବନି, ଆପଣଙ୍କ ଭିତରେ ପ୍ରିଣ୍ଟ ହେଇଯିବ। ତେଣୁ ବୁକ୍ସ ପଢ଼ିବା ହେଉଛି ବହୁତ ଗୋଟେ ନୋବେଲ ଟାଇମ୍। ଆପଣଙ୍କର ଯେଉଁ ସବୁ ଟାଇମ୍ କେଉଁଥିରେ କେଉଁଥିରେ ସ୍ପେଣ୍ଡ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ଏଇ ଖର୍ଚ୍ଚରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ସ୍ପେଶାଲି ଯେଉଁମାନେ ବୁକ୍ସ ପଢ଼ିବାକୁ ଭଲ ପାଆନ୍ତି, ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ଏଇଟ୍ ହାଉସ୍ରେ ଥାଆନ୍ତି, 11th ହାଉସ୍ରେ ଥାଆନ୍ତି, ସେମାନେ ବୁକ୍ସ ଭଲ ପାଆନ୍ତି। ତା ସହିତ ମିଥୁନ, ବିଛା, କୁମ୍ଭ, ଏମାନେ ବି ବହୁତ ବୁକ୍ସ ପଢ଼ିବାକୁ ଭଲ ପାଆନ୍ତି ଆଉ ପଢ଼ନ୍ତି ମଧ୍ୟ। ଯେତେବେଳେ ଆପଣ କିଛି ବହୁତ ବହି ପଢ଼ିଲେ ମାଇଣ୍ଡ ବହୁତ ହାଲକା ହୁଏ ଆଉ ଆପଣଙ୍କ ମାଇଣ୍ଡ ଗୋଟେ ହାଇ ଲେବୁଲକୁ ମଧ୍ୟ ଚାଲିଯାଏ। ଆପଣ ପ୍ରୋବ୍ଲେମକୁ ଇଗ୍ନୋର କରିପାରିବେ, କଣ୍ଟ୍ରୋଲ କରିପାରିବେ, ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ବୁକ୍ସ ସବୁ ପଢ଼ିବା ସହିତ ଆପଣଙ୍କର କ'ଣ ହୁଏ କି ଗୋଟେ ନଲେଜ ସହିତ କନେକ୍ଟ ହେଇଯାନ୍ତି। ଏଇଟା ହେଉଛି ଗୋଟେ ୱାନ୍ କାଇଣ୍ଡ ଅଫ୍ ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟିରେ ଆପଣ ସବୁ ଅଲଗା କିଛି ଜିନିଷ ନ ଭାବିକି ଶାନ୍ତ ହେଇକି ଚୁପଚାପ ବସିବା ବା ଗୋଟେ କିଛି ଭଲ ଜିନିଷ ଉପରେ ଚିନ୍ତା କରିବା, ଏଇଟା ଗୋଟେ ଟାଇପ୍ ହେଉଛି ସ୍ପିରିଚୁଆଲିଟି। ଏଣୁ ଟେକ୍ସଟ ବୁକ୍ ପଢ଼ନ୍ତୁ, ତା ସହିତ କିଛି ସ୍ପିରିଚୁଆଲ ବୁକ୍ ପଢ଼ନ୍ତୁ। ସ୍ପିରିଚୁଆଲ ବୁକ୍ ଆପଣଙ୍କୁ ଇନର୍ ଷ୍ଟ୍ରେଙ୍ଗଥ ଭରିଥାଏ। ତେଣୁ ଯେଉଁମାନଙ୍କର ଇନର୍ ଷ୍ଟ୍ରେଙ୍ଗଥ ବହୁତ ଭିତର ଷ୍ଟ୍ରଙ୍ଗ ଅଛି, ବାହାର କିଛି ହୁଏ ନା। ଯେଉଁମାନଙ୍କର ନବାଂଶ କୁଣ୍ଡଳୀ ଷ୍ଟ୍ରଙ୍ଗ ଥାଏ, ବାହାର ୱାର୍ଲଡରେ ଯାହା ବି ହେଲେ ଧୀରେ ଧୀରେ ଚେଞ୍ଜ ହେଇଯାଏ। ଏଣୁ ନବାଂଶ କୁଣ୍ଡଳୀ ହେଉଛି ବୁକ୍ସ, ଆପଣଙ୍କ ଭିତର ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଏକ ଟ୍ରୁ ଫ୍ରେଣ୍ଡ ପାଇବେ, ଟ୍ରୁ ମାଧ୍ୟମ ପାଇବେ। ତେଣୁ ଯେଉଁମାନେ ରେଗୁଲାର ବୁକ୍ସ ପଢ଼ନ୍ତି, ସେମାନଙ୍କର ବୁଧ, ଗୁରୁ, ଚନ୍ଦ୍ରମା ଏସବୁ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆଉ ଇଏ ହେଉଛି ଗୋଟେ ବେଷ୍ଟ ରିମେଡ଼ି ମଧ୍ୟ। ଆପଣ ନେଟ୍ରୁ ପଢ଼ନ୍ତୁ ନାହିଁ, କିଛି ବୁକ୍ସରୁ ପଢ଼ନ୍ତୁ। ବୁକ୍ସ ହେଉଛି ଶବ୍ଦର ପାୱାର ଭିତରୁ ଆସିବ। ଆପଣଙ୍କର ଶବ୍ଦ ହେଉଛି ବ୍ରହ୍ମଶକ୍ତି। ପ୍ରତି ଶବ୍ଦକୁ ଆପଣ ଯେତେବେଳେ ଉଚ୍ଚାରଣ କରନ୍ତି, ଆପଣଙ୍କର ଜିଭର ଯେଉଁ ଚାଳନ ହୁଏ, ଆପଣ ମାଇଣ୍ଡର ବହୁତ ଆକ୍ଟିଭ ହେଇଯାଏ। ଆପଣ ବହୁତ ଏଜ୍ ପର୍ଯ୍ୟନ୍ତ ୟଙ୍ଗ ରହିବେ, ମେମୋରି ପାୱାର ବି ଷ୍ଟ୍ରଙ୍ଗ ହେବ ଆପଣ ଯଦି ବୁକ୍ସ ପଢ଼ିବେ। ତେଣୁ ବୁକ୍ସ, ଆଉ ତାପରେ ଆଉ ଗୋଟେ ହେଉଛି ବୁକ୍ସ ବହୁତ ଲୋକ ପିଲାମାନେ ପଢ଼ନ୍ତି, ଘୋଷିବାକୁ ଟ୍ରାଏ କରନ୍ତି। ଯଦି ଘୋଷିବା ଠାରୁ ଆପଣ ଯଦି ବୁଝିବାକୁ ଟ୍ରାଏ କରିବେ, ଆପେ ଆପେ ଆପଣଙ୍କର ମେମୋରି ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର ନଲେଜକୁ ଏନ୍ଜୟ କରିବେ, ଏନଲାଇଟମେଣ୍ଟ ହେବ, ମୁକ୍ତି ବି ମିଳିବ ଆପଣଙ୍କୁ। ବୁକ୍ସ କ'ଣ ହୁଏ, ବୁକ୍ସ ସବୁବେଳେ ଦେଇଥାଏ। ଅନ୍ୟ ଜିନିଷ ସବୁ ବାହାର ଦୁନିଆ ଆପଣଙ୍କୁ ନେଇଯାଏ, ଧୋକା ବି ଦିଏ, ଆପଣ ଧୋକା ବି ଖାଆନ୍ତି। ସେଲ୍ଫ ଡେଭଲପମେଣ୍ଟ ପାଇଁକି ଆପଣ ବୁକ୍ସ ପଢ଼ିବେ, ସାଇଲେନ୍ସ ରହିବା, ଫିଲୋସଫିକାଲ ବୁକ୍ସ ପଢ଼ିବା। ଯେତେବେଳେ ବୁକ୍ସ ପଢ଼ୁଛନ୍ତି, ସେତେବେଳେ କ'ଣ ହେଉଛି? ସାଇଲେନ୍ସ ରହୁଛନ୍ତି, ଆପଣଙ୍କର ସବୁ ଏନର୍ଜି, ଆଉରା ସବୁକିଛି ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ଅଛି ଆପଣଙ୍କ ସହିତ ଆଉ ବୁକ୍ସ ଅଛି, ଦୁଇଟି କନେକ୍ସନ୍, ଆଉ ନଥିଙ୍ଗନେସ୍ କିଛି ବି ନଥାଏ। କିନ୍ତୁ ଯେତେବେଳେ କିଛି ତା ସହିତ ଆପଣ ରେଗୁଲାର କିଛି ଫିଲୋସଫିକାଲ ବହି ପଢ଼ନ୍ତୁ, କିଛି ସମୟ ଆପଣ ସ୍ପିରିଚୁଆଲ ବୁକ୍ସ ପଢ଼ନ୍ତୁ, ବହୁତ ଆପଣଙ୍କୁ ପିସ୍ ଫିଲ୍ କରିବେ। ଯଦି ସମସ୍ତେ ଧୋକା ଦେଇ ଦେଇଛନ୍ତି, ଛାଡ଼ି କେହି ଆପଣଙ୍କର ଫ୍ରେଣ୍ଡ ନାହାନ୍ତି, ଆପଣ ଯେତେବେଳେ କହିବେ ମୋର କେହି ଫ୍ରେଣ୍ଡ ନାହାନ୍ତି, ମୁଁ ଦୁଃଖୀ, ଠାରୁ ଦୁଃଖୀ ଆଉ କେହି ନାହାନ୍ତି ଆପଣଙ୍କ ଠାରୁ। ଆପଣ ହେଉଛନ୍ତି ଏକରେ ବୋକା, ଦୁଇରେ ହେଉଛନ୍ତି ଆକ୍ଚୁଆଲି ଦୁଃଖୀର ଲାୟକ। ଏତେ ବୁକ୍ସ ଅଛି, କିଛି ବି ନହେଲେ ଲାଇବ୍ରେରୀକି ଯାଆନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ନହେଲେ ଗୀତା ପଢ଼ନ୍ତୁ, ଆରମ୍ଭ କରନ୍ତୁ ପଢ଼ିବା। ଆଉ ସ୍ପେଶାଲି ଗୁରୁବାର ବହି ପଢ଼ିବା ଆରମ୍ଭ କଲେ, କୌଣସି ଧର୍ମ ପୁସ୍ତକ ହଉ, କିଛି ବି ହଉ, ଯଦି ଗୁରୁବାର ଠାରୁ ବି ଆରମ୍ଭ କରିବେ, ଏଇ ଯାତ୍ରା ଆରମ୍ଭ କରନ୍ତୁ। ଆଜି ବି ତ ଗୁରୁବାର ବି ଅଛି। ଏଣୁ ଗୁରୁବାର ହେଉଛି ବୃହସ୍ପତିଙ୍କର ବାର, ଆଉ ପାଠ ପଢ଼ିବା ସହିତ ବିଦ୍ୟା ଅର୍ଜନ ହେଉଛି ବୃହସ୍ପତିଙ୍କ ସହିତ ସମ୍ପର୍କ ଅଛି। ଆଉ ଏମିତି ବି ବୃହସ୍ପତିଙ୍କର ଯଦି ରିମେଡ଼ି ଚାହୁଁଛନ୍ତି ବି, ରେଗୁଲାର କିଛି ବୁକ୍ସ ପଢ଼ନ୍ତୁ, ଗୀତା ପଢ଼ନ୍ତୁ। ସବୁ ଆମର ସ୍କ୍ରିପ୍ଚର ଅଛି, ବହୁତ ଅଛି, ତାକୁ ବି ପଢ଼ିଲେ ବୃହସ୍ପତିଙ୍କର ତ ରିମେଡ଼ି ମିଳିବ, ସେତିକି ନାହିଁ, ଜ୍ଞାନ ବି ପ୍ରାପ୍ତି ହେବ। ଲାଇଫ୍ର ବହୁତ ପ୍ରୋବ୍ଲେମକୁ ଆପଣ ହ୍ୟାଣ୍ଡେଲ୍ କରିବାର ଶକ୍ତି ମିଳିଯିବ। ଯେଉଁମାନେ ୱିକ୍ ଭାବୁଛନ୍ତି, ବହୁତ ଇମୋସନ୍ ହେଇଯାଉଛନ୍ତି, ନିଡି ଅଛି, ଯେଉଁମାନଙ୍କର କମ୍ପାନୀ ନିଡି ଅଛି, ଫ୍ରେଣ୍ଡସିପ୍ ଚାହୁଁଛନ୍ତି, ଆପଣ ଯଦି ଏଇ ଫ୍ରେଣ୍ଡ କରିଦେବେ, ବୁକ୍ସକୁ ଫ୍ରେଣ୍ଡ କରିବେ, ଇଏ କେବେ ବି ଧୋକା ଦେବନି। ଆପଣଙ୍କୁ ଖାଲି ଦେଇ ଚାଲିବ, ଜ୍ଞାନ ଦେଇ ଚାଲିବ। ଆଉ ଗୋଟେ ଟାଇମ୍ ଆସିବ, ଆପଣ ଏତେ ଏନ୍ଜୟ କରିବେ। ଆଉ ଏଇଟା ସ୍ପିରିଚୁଆଲ ପ୍ରାକ୍ଟିସ୍ ଏଇଟା ଗୋଟେ ହେଇଯିବ, ଆଉ ଯେଉଁଟାକି ଆପଣଙ୍କୁ ଲାଇଫରେ ଆପଣ ଗୋଟେ ବହୁତ କିଛି ଆଚିଭ୍ କରିବେ।
12 ଜାନୁଆରୀ, ଥର୍ସଡେ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 25। ଶୁଭ ସମୟ 6ଟା 27ରୁ 7ଟା 54, ସନ୍ଧ୍ୟା 6ଟା 14ରୁ 9ଟା 43। ଆଜିର ରାହୁକାଳ 1:16ରୁ 2ଟା 38, କାଳବେଳା 2ଟା 38ରୁ 4ଟା, ବାରବେଳା ଦିନ 4ଟାରୁ 5ଟା 21। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ନଲେଜ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ଆପଣ ଲାଇଫରେ ବହୁତ ପିସ୍ ପାଇବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ କୌଣସି କାମକୁ ନେଇକି କିଛି ନୂଆ ୱେରେ ଆପଣ ଆଜି ଚିନ୍ତା କରିବେ। କ୍ରିଏଟିଭ୍ ୱାର୍କ ଆଜି ବହୁତ ଭଲ ରହିବ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଆପଣ ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କର କୌଣସି କାମକୁ ନେଇକି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆଜି ଖାଇବା ପିଇବାରେ ଅଧିକ ଟିକେ ଧ୍ୟାନ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ନେଇକି କିଛି ଷ୍ଟେପ୍ ନେବେ, କିଣାକିଣି କରିପାରନ୍ତି କିମ୍ବା ଏଇ ଦିଗରେ ଆପଣ ଆଜି କିଛି କାମ ମଧ୍ୟ କରିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, ପାଚିଲା କଦଳୀ। ଯଦି ବି ପସିବୁଲ୍ ନୁହେଁ, ଆପଣ ଆଜି ପ୍ରସାଦ ରୂପରେ ନିଜେ ବି ଖାଆନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କାମ ଆଜି କିଛି ହେଇଯିବ। ପେପର ଡକୁମେଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କୌଣସି ମ୍ୟାଟରରେ ଆଜି ଆପଣ ଆଜି ନୂଆ ରୂପରେ କିଛି ଶୁଣିବେ। ଆଜି ଗୋଟେ ନୂଆ ରାସ୍ତା ବାହାର କରିଦେବେ। ଏନର୍ଜେଟିକ୍ ରହିବେ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିକ୍ସଚର୍ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଅଛି। ବିଭିନ୍ନ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କାମ ଆଜି ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ମଧ୍ୟ ଦେବେ। ଖାଇବା ପିଇବା ଭଲ ରହିବ। ଉପହାର ମିଳିବାର ପସିବିଲିଟି ଅଛି। ଆପଣ ଆଜି ହଳଦୀ ଆଉ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଟିକେ ବ୍ୟସ୍ତ ରହିବେ, ଡିଷ୍ଟର୍ବ ରହିବେ। କିଣାକିଣି ମଧ୍ୟ ଅଛି ଆଜି କିଛି। ପାଦର ପ୍ରୋବ୍ଲେମ୍ ହେଇପାରେ। ଆଜି ଓଭରଲୋଡ଼ ରହିବ। ଛୋଟ ଛୋଟ କଥାକୁ ନେଇକି ଟେନସନ୍ ରହିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ବହୁତ କାମରେ ସମୟ ଯିବ। ଆଜି ଓଭରଲୋଡ଼ ରହିବ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି କାମ ବି ଆଜି ଭଲରେ ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ସ୍ପିରିଚୁଆଲ ପ୍ଲେସ୍କୁ ଯାଇପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, ଆପଣ ଆଜି କିଛି କଥା ଜାଣିବେ, ଆପଣଙ୍କ ଅନୁସାରେ କାମ ମଧ୍ୟ କରିନେବେ।
କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ସିକ୍ରେଟ୍ କାମକୁ ଆଜି କରିବା ପାଇଁକି ମାଇଣ୍ଡକୁ ବହୁତ ଇଚ୍ଛା ଆସିବ ବା ଆପଣ କିଛି ପ୍ରେସରରେ କରିପାରନ୍ତି କିମ୍ବା ଆପଣ ନିଜର ହିଡେନ୍ ଏଜେଣ୍ଡା ରଖିକି ଆପଣ ଚୁପଚାପ କୌଣସି କାମ ଆଜି କରିବେ। କିନ୍ତୁ ପଜିଟିଭ୍ ଜିନିଷ ଯଦି ଅଛି ଯାଆନ୍ତୁ, ନଚେତ ତ୍ୟାଗ କରନ୍ତୁ କିଛି ଲୋଭକୁ ଆଜି, ନହେଲେ ଆଗକୁ ଲିଟିଗେସନରେ ପଡ଼ିଯିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ପେପର ସାଇନ୍ କରିପାରନ୍ତି, ଟ୍ରାଭେଲରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ୟେଲୋ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। ପେଣ୍ଡିଂ କାମକୁ ଆଜି କରିନେବା ବହୁତ ଭଲ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ହଳଦୀ ଖାଆନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ଆଜି ବୃହସ୍ପତିଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆପଣ କିଛି ଧର୍ମ ପୁସ୍ତକ ପାଠ କରନ୍ତୁ। ଆଜି ଜାତୀୟ ଯୁବ ଦିବସ ମଧ୍ୟ ଅଛି। ଏଣୁ ଗୋଟେ କିଛି ଓଥ୍ ନିଅନ୍ତୁ, ଯେଉଁଟା ଛୋଟଟା ନିଅନ୍ତୁ, ଯେଉଁଟାକି ଆପଣ କରିପାରିବେ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସ୍ପେଶାଲି ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ 108 ଥର ଚାଣ୍ଟିଂ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।